6 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ବୃଦ୍ଧି ହେବା ପରେ 2 ଦିନ ହେଲା ସ୍ଥିର ରହିଛି। ହେଲେ ଗତ 2 ବର୍ଷରେ ସର୍ବାଧିକ ସ୍ତରକୁ ଛୁଇଁଛି ତେଲ ଦର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇ ଭଳି ମେଟ୍ରୋ ସହରଠାରୁ ଅଧିକ ରହୁଛି ଓଡ଼ିଶାରେ ପେଟ୍ରୋଲ ଦର। ଆଜି ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 94 ପଇସାରେ ବିକ୍ରି ହୋଇଛି, ଯାହା ସାଧାରଣ ଉପଭୋକ୍ତାଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ପେଟ୍ରୋଲ 90 ଟଙ୍କା ଛୁଇଁବା ପରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ମାଲକାନଗିରି ଜିଲ୍ଲା କାଲିମେଳାର ଏକ ପେଟ୍ରୋଲ ପମ୍ପରେ ପ୍ରଦର୍ଶିତ ହୋଇଥିବା ଆଜିର ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 94 ପଇସା। ଡିଜେଲ ପ୍ରତି ଲିଟର ଦର ରହିଛି 86 ଟଙ୍କା 81 ପଇସା। କାଲିମେଳା ଭଳି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ତେଲର ଏହିଭଳି ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିଛି।
ପେଟ୍ରୋଲ ଦିନକୁ ଦିନ ବଢ଼ି ଚାଲିଛି। ଏତଦ୍ୱାରା ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଆଉ ମାନେ ଗରିବ ଲୋକମାନେ ଚଳିବା ବହୁତ ବାଧାପ୍ରାପ୍ତ ହେଉଛି। ସେମିତି ସରକାରକୁ ଏତିକି ଅନୁରୋଧ ଯେ ଯେଉଁ ଦିନକୁ ଦିନ ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ି ଚାଲିଛି, ତା ଦରଟା ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତୁ।
ତେଲ ରେଟ୍ ବଢ଼ୁଛି, ପ୍ୟାସେଞ୍ଜର ମଧ୍ୟ ଏତେ ପଇସା ଭଡ଼ା ଦେଉନାହିଁ। ଆମେ ଗାଡ଼ି କେମିତି ଚଲାଇବି? ବହୁତ ଅସୁବିଧା ଭିତରେ ଆମେ ଗାଡ଼ି ଏକା ଚଲାଉଛୁ।
ମୁମ୍ବାଇ ଭଳି ମେଟ୍ରୋ ସହରଠାରୁ ବି ଓଡ଼ିଶାର କାଲିମେଳାରେ ଅଧିକ ରହିଛି ପେଟ୍ରୋଲ ଦର। ଟିକେ ନଜର ପକାନ୍ତୁ, ଆଜି ଦେଶର କେଉଁ ସବୁ ବଡ଼ ବଡ଼ ସହରରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 34 ପଇସା, ଡିଜେଲ 80 ଟଙ୍କା 51 ପଇସା। ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲ ଦର 83 ଟଙ୍କା 71 ପଇସା, ଡିଜେଲ ଲିଟର ପିଛା ଦର 73 ଟଙ୍କା 87 ପଇସା। ଚେନ୍ନାଇରେ ପେଟ୍ରୋଲ 86 ଟଙ୍କା 51 ପଇସା, ଡିଜେଲ 79 ଟଙ୍କା 21 ପଇସା। କୋଲକାତାରେ ଗୋଟିଏ ଲିଟର ପେଟ୍ରୋଲ ଦର 85 ଟଙ୍କା 13 ପଇସା ଥିବାବେଳେ ଡିଜେଲ 77 ଟଙ୍କା 44 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲର ଦର 84 ଟଙ୍କା 40 ପଇସା ଏବଂ ଡିଜେଲ ଲିଟର ପିଛା ଦର 80 ଟଙ୍କା 52 ପଇସା।
20 ତାରିଖରୁ ଯେଉଁ ବୃଦ୍ଧି ଆରମ୍ଭ ହେଲା, ସେଥିରୁ 2 ଟଙ୍କା 51 ପଇସା ପେଟ୍ରୋଲରେ ବୃଦ୍ଧି ହୋଇସାରିଛି ଏବଂ 3 ଟଙ୍କା 50 ପଇସା ଡିଜେଲରେ ବୃଦ୍ଧି ହୋଇସାରିଛି। ଏହାର ମୂଳ କାରଣ ଯଦି କହିବା, କ୍ରୁଡ୍ ଅଏଲ୍ ଯେଉଁଟା ଆମେ ସେପ୍ଟେମ୍ବର ମାସରେ କିଣିଥିଲୁ ଭାରତ ମାନେ ତରଫରୁ, ସେଇଟା 41 ଡଲାରରେ କିଣିଥିଲୁ, ଯେଉଁଟାକି ବଢ଼ିକି ଆଜି 46-47 ଡଲାର କିଣା ପଡ଼ୁଛି। କେବଳ ଏଇ କାରଣ ଯୋଗୁଁ ହିଁ ଦର ବୃଦ୍ଧି ହେଇଛି।
ପେଟ୍ରୋଲ ଦର 90 ଟଙ୍କା ଛୁଇଁବା ପରେ କେନ୍ଦ୍ରରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଟ୍ୱିଟ୍ କରି ଲେଖିଛନ୍ତି, ସାଧାରଣ ଲୋକଙ୍କୁ ଶୋଷଣର ସବୁ ସୀମା ଟପି ଯାଇଛନ୍ତି କେନ୍ଦ୍ର ସରକାର। ଏପରିକି ସେ ପେଟ୍ରୋଲର ଉଚିତ ମୂଲ୍ୟର ଏକ ହିସାବ ଦେଇଛନ୍ତି। ତାଙ୍କ କହିବା ହେଲା, ବିଶୋଧନାଗାରରୁ ବାହାରିବା ପୂର୍ବରୁ ଗୋଟିଏ ଲିଟର ପେଟ୍ରୋଲର ଦର ଥାଏ 30 ଟଙ୍କା। ଏଥିରେ ବିଭିନ୍ନ ପ୍ରକାର ଟିକସ ଓ ପେଟ୍ରୋଲ ପମ୍ପ କମିଶନକୁ ମିଶାଇ ଅତିରିକ୍ତ 60 ଟଙ୍କା ଆଦାୟ କରାଯାଉଛି। ତାଙ୍କ ମତରେ ଗୋଟିଏ ଲିଟର ପେଟ୍ରୋଲର ଦାମ ସର୍ବାଧିକ 40 ଟଙ୍କା ହେବା କଥା।
ରେଟ୍ ତ ବଢ଼ୁଛି, ଲୋକଙ୍କୁ ନିଶ୍ଚିତ ଭାବରେ ବାଧୁଛି, କିନ୍ତୁ ତା ସାଙ୍ଗରେ ଆମର ଯେଉଁ ଡିଜେଲ ରେଟ୍ରେ ବସ୍ ଭଡ଼ା ବଢ଼ିବ। ବସ୍ ଭଡ଼ା ଖାଲି ନୁହେଁ, ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସବୁ ବିଭିନ୍ନ ଯିବା ଆସିବା ଜିନିଷପତ୍ର ଯେଉଁ ନିଆ ଆଣା କରୁଛନ୍ତି, ସେଗୁଡ଼ାକରେ ମଧ୍ୟ ଦର ବଢ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ବଢ଼ିବା ପାଇଁ ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ବୋଝ।
ଶେଷଥର ପାଇଁ 2018 ଅକ୍ଟୋବରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଏହି ସ୍ତରକୁ ଛୁଇଁଥିଲା। ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଉପରମୁହାଁ ରହିଥିବାରୁ ଏହି ଦର ଆହୁରି ବଢ଼ିପାରେ। ଏକ ହିସାବ କହୁଛି, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 1 ଡଲାର ବଢ଼ିଲେ ଭାରତର ତୈଳ ଆମଦାନୀ ବିଲ୍ ବାର୍ଷିକ 10,700 କୋଟି ହେବ। ବ୍ୟୁରୋ ଇନପୁଟ ସହ କାଲିମେଳାରୁ ଦୁଃଶାସନ ମହାପାତ୍ର ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।